ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସରେ ଗୋଟେ ନୂଆ ଡିଶ୍ ଦେଖିବାକୁ ଯାଉଛୁ, ତାହା ହେଲା ପଣସ ପକୋଡ଼ା। ପଣସ ଗୋଟେ ସିଜିନ୍ ଫଳ, ସମସ୍ତେ ତାକୁ ପ୍ରାୟ ଭଲ ପାଆନ୍ତି। ଆପଣମାନେ ପଣସ ପକୋଡ଼ା କରି ଖାଇଲେ ଜାଣିବେ କେତେ ଟେଷ୍ଟି। ସମସ୍ତେ ଭାବନ୍ତି ପଣସ କାଟିବା ବହୁତ କଷ୍ଟ, କିନ୍ତୁ ଏତେ ବି କଷ୍ଟ ନୁହଁ, ଆପଣମାନେ ସୁବିଧାରେ କାଟିପାରିବେ। ପନିକିରେ ତେଲ ମାରିବେ, ପଣସରେ ବି କିଛି ତେଲ ମାରିଦେବା। ଏବେ ଦେଖନ୍ତୁ ପଣସ କେମିତି କାଟୁଛି, କେତେ ସୁବିଧାରେ କାଟି ହେଉଛି। ପଣସ ବେଶୀ ବୁଢ଼ା ହେଇନି, କଷି ଅଛି। ଆମେ ତାର ଖାଲି ଚୋପା ବାହାର କରିଦେବା ଆଉ ମଝି ଅଂଶକୁ କାଢ଼ିଦେବା, ଆଉ ସବୁ କିଛି କାଢ଼ିବା ଦରକାର ନାହିଁ। ତାକୁ ଏମିତି ଚାରି ଚାରି ପିସ୍ କରି ଆମେ କାଟିଦେବା। ଏଇ ଦେଖନ୍ତୁ କେତେ ସୁବିଧାରେ କାଟି ହେଇଗଲା। ଏବେ ତାକୁ ଆମେ କରେଇରେ ହଳଦୀ ପାଣି ବସେଇଛୁ, ଲୁଣ ଏଇ ପକେଇଲି। ସେଥିରେ ଆମେ ପଣସକୁ ସାମାନ୍ୟ ବମ୍ଫେଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେଲୁ 5 ମିନିଟ୍ ସିଏ। ଏବେ ଦେଖନ୍ତୁ ପଣସ ହେଇ ଆସିଲାଣି। ଭଲ ପଣସ ହେଇଥିଲେ ଶୀଘ୍ର ସିଝିଯିବ, ସାମାନ୍ୟ ଟିକେ ଟାଣ ଥିଲେ ବି ଭଲ ହେବ, ବେଶୀ ସିଝିଗଲେ ଭଲ ଲାଗିବନି। ଏବେ ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଆଉ ଅରୁଆ ଚାଉଳର ପେଷ୍ଟକୁ ମିକ୍ସ କରି ଆମେ ସେଥିରେ ପଣସକୁ ଗୋଳେଇ ଦେବା। ସାମାନ୍ୟ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଗୋଳେଇ ତାକୁ ମିଶାଇଦେବା। ଏବେ ପଣସକୁ ତା ଭିତରେ ସବୁ ମିଶାଇବା। ଏଇ ଦେଖନ୍ତୁ କେମିତି ସିଝି, ବେଶୀ ସିଝିନି ଆଉ ଅଳ୍ପ ଅଳ୍ପ ସିଝିଛି। ଆଉ ଏବେ ଆମେ କରେଇ ବସେଇ ତେଲ ପକେଇଲୁ। ଏବେ ତାକୁ ଆମେ ଏବେ ଛାଣୁଛୁ କରେଇରେ। ଏଇ ଦେଖନ୍ତୁ, ଖାଇଲେ କେହି ଜାଣିପାରିବେନି ଇଏ କେଉଁଥିରେ ତିଆରି ହେଇଛି। ଯେଉଁମାନେ ସାଧା ଖାଆନ୍ତି, ବିନା ପିଆଜ ରସୁଣ, ସିଏ ଜିରା ଲଙ୍କା ଅରୁଆ ଚାଉଳ ବଟାରେ କରିପାରିବେ। ଜିରା ବାସ୍ନା, ୟାର ଜିରା ବାସ୍ନା ଆସିଲେ ତାର ବେଶୀ ଟେଷ୍ଟି। ଜିରା ରସୁଣ। ଆଉ ଏଇ ଦେଖନ୍ତୁ ହେଇଗଲା ପଣସ ପକୋଡ଼ା। ଆପଣ ବହୁତ କମ୍ ସମୟରେ ଟେଷ୍ଟି ସ୍ୱାଦିଷ୍ଟ ଜଳଖିଆ ଟିଫିନ୍ ମାନେ କରିପାରିବେ। ଏଇ ଦେଖନ୍ତୁ ହେଇଗଲା ପଣସ ପକୋଡ଼ା। ରହୁଛି, ନମସ୍କାର।